୨୬ରେ ହୁଲସ୍ତୁଲ ହେବ ରାଜଧାନୀ ଭୁବନେଶ୍ୱର। ଏକାସାଙ୍ଗରେ ରଣହୁଙ୍କାର ଦେବେ ବିଜେଡି-କଂଗ୍ରେସ। ବିରୋଧୀଙ୍କ ଗର୍ଜନରେ କାନରେ ହାତ ଦେବେ ବିଜେପି ନେତା। ହଁ ଆଜ୍ଞା, ଆସନ୍ତା ଡିସେମ୍ବର 26 ତାରିଖରେ ଉଠିବ ପଡ଼ିବ ରାଜ୍ୟ ରାଜଧାନୀ। ବିରୋଧୀଙ୍କ ଗର୍ଜନରେ ଆକ୍ତା ମାକ୍ତା ହେବ ଶାସକ ଦଳ। ଗୋଟିଏ ପଟେ ବିଜେଡି ପାଳିବ ଦଳର ପ୍ରତିଷ୍ଠା ଦିବସ, ଆଉ ଏପଟେ ଟାଟା ପାୱାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ, ଯାହାଫଳରେ ଶାସକ ଦଳ ଅକଳରେ ପଡ଼ିବା ନେଇ କୁହାଯାଉଛି। ତେବେ ଆସନ୍ତା 26 ତାରିଖରେ ବିଜେଡି ସବୁ ନିର୍ବାଚନ ମଣ୍ଡଳୀରେ ଦଳର ପ୍ରତିଷ୍ଠା ଦିବସ ପାଳିବା ନେଇ ଘୋଷଣା କରିଛି। ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦଳର ପ୍ରତିଷ୍ଠା ଦିବସ ପାଳିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଦିନ ବିରାଟ ବିରାଟ ଜନସମାବେଶ ସହ ରାଲି କରି ବିଜେଡି ନିଜର ପାୱାର ଦେଖାଇବ ବୋଲି ସେଥିରେ ସନ୍ଦେହ ନାହିଁ, ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ। ତେଣୁ ବିଜେଡି ସ୍ୱରରେ ବିଜେପି ଶିବିର କମ୍ପିବା ନେଇ ଆକଳନ କରାଯାଉଛି। ଆଉ ଯଦି ନବୀନ ହଠାତ୍ ରାଜରାସ୍ତାକୁ ଓହ୍ଲାନ୍ତି, ତେବେ ବିଜେପି ନେତାଙ୍କ ଘରୁ ବାହାରିବା ମୁସ୍କିଲ ହେବା ନେଇ ସେଥିରେ ସନ୍ଦେହ ନାହିଁ। ଅନ୍ୟପଟେ ଡିସେମ୍ବର 26 ତାରିଖରେ କଂଗ୍ରେସ ମଧ୍ୟ ଆନ୍ଦୋଳନର ଡାକରା ଦେଇଛି। ନିକଟରେ ବିଜେଡି ଟାଟା ପାୱାରର ମନମାନି ଉପରେ ଅସନ୍ତୋଷ ପ୍ରକାଶ କରି ଗାନ୍ଧୀ ମାର୍ଗରେ ହଇଚଇ ସୃଷ୍ଟି କରିଥିଲା। ଆଉ ଏବେ କଂଗ୍ରେସ ମଧ୍ୟ ଟାଟା ପାୱାର ବିରୋଧରେ ସ୍ୱର ଉଠାଇବାକୁ ନିଷ୍ପତ୍ତି ନେଇଛି। ଟାଟା ପାୱାର ଅତିରିକ୍ତ ଜମାରାଶି ତଥା ମିଟର ଏବଂ ବିଲ୍ରେ ଚଞ୍ଚକତା କରି ସାଧାରଣ ଲୋକଙ୍କୁ ଶୋଷଣ କରିବା ଅଭିଯୋଗରେ କଂଗ୍ରେସ ଏକ ଜନଜାଗରଣ ଯାତ୍ରା ଆରମ୍ଭ କରିବା ନେଇ ପିସିସି ସଭାପତି ଭକ୍ତ ଦାସ ଘୋଷଣା କରିଛନ୍ତି। ଟାଟା ପାୱାର ମନମାନି ବିରୋଧରେ 26 ତାରିଖ ଦିନ ରାଜ୍ୟର ପ୍ରତ୍ୟେକ କଂଗ୍ରେସ ଜିଲ୍ଲା ମୁଖ୍ୟାଳୟରେ ରାଲି ଏବଂ ସାଧାରଣ ସଭା ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ଏପରିକି ଏହାକୁ କେନ୍ଦ୍ର କରି ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହେବା ନେଇ ଚେତାବନୀ ଦେଇଛି କଂଗ୍ରେସ। ତେବେ ଦୁଇ ଦୁଇଟି ଦଳ ଗୋଟିଏ ଦିନରେ ହଲ୍ଲା ବୋଲର ପ୍ରସ୍ତୁତି କରୁଥିବା ବେଳେ ଏଥିରେ ଶାସକ ଦଳ ଘାଇଲା ହେବା ସହ ନେତାଙ୍କ ଘରୁ ବାହାରିବା ମୁସ୍କିଲ ହେବା ନେଇ ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।